କୁଟାର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲକ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇନା ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକା ହୋଇନା ହୋଇଥିବି ମୋ ସଖୀ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି ରାଜକୁ ସିନା ତାହାଙ୍କୁ ଶଙ୍ଖ ନ ପାରିଲି। ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି କହଇଆ ନାଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଲି ଯିବି।
ଜାନକୀ, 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 କଣ ହୋଇଛି ଜାନକୀ? ଜାନକୀ, ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ମତେ ଖୋଲି କରି କୁହ ଜାନକୀ, କଣ ହୋଇଛି? କଣ ହୋଇଛି ପ୍ରିୟେ? କିମ୍ପାଇଁ ଅବନବ ମସ୍ତକି ବସିଛ ମୌନି? କଣ ହୋଇଛି ମତେ ଖୋଲି କରି କୁହ ଜାନକୀ।
ଜନ କି ମୁଖକୁ ଚାହିଁ ଯେ ବଲାନ୍ତି କୋଦଣ୍ଡ ସାଇ କି କାରଣେ ଅଛ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ ମୁଖେ ଘସ କିମ୍ପା ନାହିଁ।
କଣ ଜାନକୀ?
ମିଛଇ ଅଯୋଧ୍ୟା ମାୟା ହେ ଜାନକୀ ଚାହେ ନା ତାହା ବନ ସୁଖ ସାରି ତାପସ ଗଣ ହେ ରଘୁନନ୍ଦନ ସପନ ଦେଖୁଛି ଏହା। ହଜିଥିଲେ ଖୋଜି ଦେବୀ ରେ, ଭାଙ୍ଗିଥିଲେ ଗଢ଼ି ଦେବି। ତୁ ଯଦି କହିବୁ ସରଗରୁ ଚାନ୍ଦ ପ୍ରିୟ ସଜନୀ ରେ ପ୍ରିୟ ସଜନୀ ତୋଳି ଆଣି ହସ୍ତେ ଦେବି। ଯିବାକୁ ତାଙ୍କର ପାଶ ଦେବକୀ ମୋତେ ଆଦେଶ, 4 ଦିନେ ଫେରି ଆସିବି ମୁହିଁ ହେ ରଘୁନନ୍ଦନ ଏହି ମୋର ଅଭିଳାଷ। ପ୍ରଭୁ। ଶୁଣ ଆଗ ପ୍ରିୟ ସହିରେ, ଯାଉ କିଛି ଦିନ ବହି ଲକ୍ଷ୍ମଣ ସହିତେ ଦେବୀ ପଠାଇ ରେ ରାମା ରତନୀ ରେ ରାମା ରତନୀ ଦେଖିବୁ ନେତ୍ର ଭରାଇ। ଶୁଣି ସୀତା ଶାନ୍ତ ହେଲେ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବାହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ। ଜାନକୀ, ମନର ମାନସ ପୂରଣ।
ସ୍ୱାମୀ।
ଜାନକୀ, ହେ ବାରି ରାମ